ଫେସବୁକରେ ବୈଜ୍ଞାନିକ ତପନ ମିଶ୍ରଙ୍କର ପୋଷ୍ଟ ଏବେ ଏକ ଚର୍ଚ୍ଚା ତିଆରି କରିଛି। ବାଙ୍ଗାଲୋରର ଇସ୍ରୋରେ ଜଣେ ବରିଷ୍ଠ ପରାମର୍ଶଦାତା ଭାବରେ କାମ କରନ୍ତି ତପନ ମିଶ୍ର। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋ ଦେଶର ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ, ଯେଉଁଠି ନୂଆ ନୂଆ ବୈଜ୍ଞାନିକ ପ୍ରକଳ୍ପ ଆରମ୍ଭ ହୁଏ, ଯେଉଁଠୁ ଚନ୍ଦ୍ର ଅଭିଯାନ, ମଙ୍ଗଳ ଅଭିଯାନର କଥା ଚିନ୍ତା କରାଯାଏ, ଯାହା ଭାରତବର୍ଷର ଗର୍ବ ଆଉ ଗୌରବ। ଏଠି କାମ କରୁଥିବା ବୈଜ୍ଞାନିକମାନଙ୍କୁ ସାରା ଦେଶରେ ସମ୍ମାନ ମିଳେ। ଏହି ବୈଜ୍ଞାନିକ ଜଣକ ନିଜର ଦୁଃଖ କାହାଣୀ ଫେସବୁକରେ ବର୍ଣ୍ଣନା କରିଛନ୍ତି। ସାଂଘାତିକ ଷଡ଼ଯନ୍ତ୍ରରୁ କିଭଳି ବର୍ତ୍ତି ଯାଇଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଏହି ଫେସବୁକ୍ ପୋଷ୍ଟରେ ନିଜର ମେଡିକାଲ ରିପୋର୍ଟ ଏବଂ ପାଦର ଚିହ୍ନ ସିଏ ରଖିଛନ୍ତି। ଏ ଚିତ୍ରଟିକୁ ପୋଷ୍ଟ କରିଛନ୍ତି। 3 ବର୍ଷ ତଳେ ଇସ୍ରୋର ମୁଖ୍ୟାଳୟରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ସେ ଖାଉଥିବା ଦୋସା ଆଉ ଚଟଣିରେ ବିଷ ମିଶାଇ ଦିଆଯାଇଥିଲା। ଅସୁସ୍ଥ ହେଲେ ବି ବୈଜ୍ଞାନିକ ଜଣକ ବଞ୍ଚି ଯାଇଥିଲେ। 2 ବର୍ଷ କାଳ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ଭଳି ବିଷାକ୍ତ ଦ୍ରବ୍ୟ, ଯାହା ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଅଚଳ କରିଦିଏ, ତାହା ତାଙ୍କ ଖାଦ୍ୟରେ ମିଶାଇ ଦିଆଯାଇଥିଲା। ଇଂରାଜୀରେ ଏହାକୁ ସ୍ଲୋ ପଏଜନ୍ ବା ଧୀରେ ଧୀରେ କାମ କରୁଥିବା ବିଷ ବୋଲି କୁହାଯାଏ। ଯଦି ଏହା ଦେହରେ ପ୍ରବେଶ କରେ, ମଣିଷର ଫୁସଫୁସକୁ ସଂକ୍ରମଣ କରେ, ମସ୍ତିଷ୍କକୁ ପ୍ରଭାବିତ କରେ, ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଅକାମୀ କରିଦିଏ। ବୈଜ୍ଞାନିକ ତପନ ମିଶ୍ରଙ୍କର ଦୁଃଖ ଏତିକିରେ ସରିନଥିଲା। ଘରକୁ ସାପ ପଠାଯାଇ ତାଙ୍କୁ ମାରିବା ପାଇଁ ଉଦ୍ୟମ ହୋଇଥିଲା। ତାଙ୍କ ଘରେ 3 ମାସ ତଳେ ଏକ ସୁଡ଼ଙ୍ଗ ଠାବ କରାଯାଇଛି। ଏହାକୁ ବନ୍ଦ କରାଯିବା ପରେ ସାପ ଆସିବା ବନ୍ଦ ହୋଇଥିଲା ବୋଲି ତପନ ମିଶ୍ର ଏହି ପୋଷ୍ଟରେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏ ଘଟଣା ସମ୍ପର୍କରେ କ'ଣ କହିଛନ୍ତି ବୈଜ୍ଞାନିକ ତପନ ମିଶ୍ର।
2017 पे 23 मई को दिया गया था और आर्सेनिक का पहला जो है वो पहले क्या, वो आरबीसी को मार देता है। जो नॉर्मली क्या होता है, जो खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है, आपका हार्ट अटैक होती है। हार्ट स्टोमक का नज़दीक है ना। बट आप मेरा खुश नसीब था, उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding, but वो ब्लीडिंग जो एक जो है, जो it has not, instead of circulating in body, it went out as an anal bleeding.
ଏହାରି ଭିତରେ ପ୍ରଶ୍ନ ହେଉଛି, ବୈଜ୍ଞାନିକ ତପନ ମିଶ୍ରଙ୍କୁ ହତ୍ୟା କରିବା ପାଇଁ କିଏ ଚେଷ୍ଟା କରୁଥିଲା? ଏହା ପଛରେ କେଉଁ ବୈଦେଶିକ ଶକ୍ତିର ହାତ ଅଛି? କୌଣସି ଗୁପ୍ତ ଏଜେଣ୍ଟ ଭାରତୀୟ ବୈଜ୍ଞାନିକଙ୍କ ଉପରେ ନଜର ରଖୁଛି କି? ଅତୀତରେ ଏହିଭଳି ଅନେକ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ଗୁପ୍ତଚରଙ୍କର କାହାଣୀ ଅନେକ ବହିରେ, ଦର୍ଶକ ବନ୍ଧୁ, ଆମେ ଦେଖିବା ପାଇଁ ପାଉ। କୌଣସି ଦେଶର ଗୁପ୍ତ ସେବାରେ ଯୋଗାଇ ଦେଉଥିବା ଏଜେଣ୍ଟମାନେ ଅଚାନକ ଏହିଭଳି ହତ୍ୟା କରିଥାନ୍ତି। ପୃଥିବୀ ଇତିହାସରେ ଏମିତି ଅନେକ ଗୁଡ଼ିଏ କାହାଣୀ ରହିଛି। ନିକଟରେ ଇରାନୀୟ ବୋମାର ଜନକ ଭାବରେ ପରିଚିତ ମୋହସିନ ଫଖରିଜାଦେକୁ ହତ୍ୟା କରାଯାଇଥିଲା। ଇରାନର ଅନ୍ୟତମ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫଖରିଜାଦେଙ୍କର ହତ୍ୟାକୁ ରାଷ୍ଟ୍ର ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କହିବା ସହ ଇସ୍ରାଏଲକୁ ଏଥିପାଇଁ ଦାୟୀ କରୁଛି ଇରାନ। ପରମାଣୁ ବୈଜ୍ଞାନିକଙ୍କର ହତ୍ୟା ଘଟଣା ନୂଆ ନୁହେଁ। ବିଗତ କିଛି ବର୍ଷ ଭିତରେ ଏହା ଇରାନର ପଞ୍ଚମ ପରମାଣୁ ବୈଜ୍ଞାନିକଙ୍କର ହତ୍ୟା। 2010ରୁ 2012 ଭିତରେ ଇରାନର ଚାରି ଜଣ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଛି। ଆଉ ପ୍ରତିଥର ଭଳି ଏଥର ବି ଇସ୍ରାଏଲ ଆଡ଼କୁ ଅଙ୍ଗୁଳି ଉଠାଇଛି ଇରାନ। ବଡ଼ କଥା ହେଉଛି, ମୋହସିନ ଫଖରିଜାଦେଙ୍କ ଉପରେ ଆକ୍ରମଣ ଆଶଙ୍କା ପୂର୍ବରୁ କରାଯାଉଥିଲା। ବୈଜ୍ଞାନିକଙ୍କୁ ଆକ୍ରମଣ କିମ୍ବା ତାଙ୍କୁ ଜୀବନରୁ ମାରିଦେବା ପାଇଁ ହେଉଥିବା ପ୍ରୟାସ ପଛରେ କ'ଣ ଥାଏ କାରଣ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ଗବେଷକ ବିନୋଦ ମିଶ୍ର ସାମିଲ ହେଉଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ବୈଜ୍ଞାନିକ ତପନ ମିଶ୍ରଙ୍କୁ କିଏ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିବ?
ଶୁଣନ୍ତୁ, ଏଇ ଏସ୍ପିଓନାଜ ଆକ୍ଟିଭିଟି ସବୁବେଳେ ଚାଲିଥାଏ ଏବଂ କିଏ ହତ୍ୟା କରିବା ପାଇଁ ଚାହୁଁଥିବ ତାର ଆମେ ସଠିକ୍ ଭାବେ ବର୍ତ୍ତମାନ କହିପାରିବାନି। ତପନ ମିଶ୍ର ନିଜେ ହିଁ ରିକ୍ୱେଷ୍ଟ କରିଥିଲେ କି ୟାର ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। ଆମେ ଜାଣିନୁ ତାର ଇନଭେଷ୍ଟିଗେସନ୍ ହେଲା କି ନାହିଁ, କେଉଁ ପର୍ଯ୍ୟନ୍ତ ଗଲା। କିନ୍ତୁ ଦୁଇଟା ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ ପଡ଼ିବ ଯେ କାହିଁକି ହତ୍ୟା କରାଯାଏ ବୈଜ୍ଞାନିକମାନଙ୍କୁ।
ବୈଜ୍ଞାନିକମାନଙ୍କୁ।
ଯେତେବେଳେ ଗୋଟେ କଣ୍ଟ୍ରି ଜାଣିପାରେ ଯେ ଅନ୍ୟ ଗୋଟେ କଣ୍ଟ୍ରିର ଗୋଟେ ପର୍ଟିକୁଲାର ସାଇଣ୍ଟିଷ୍ଟ ଗୋଟେ କିଛି ପାଥ ବ୍ରେକିଂ, କିଛି ଗୋଟେ କଟିଂ ଏଜ୍ ରିସର୍ଚ୍ଚରେ ଅଛନ୍ତି, ଯେଉଁଟାକି ହେଇଗଲେ ସେ ଗୋଟେ ବଡ଼ ବିପଦ ହେଇପାରେ ସେଇ ଦେଶ ପାଇଁ, ତାହେଲେ ସେ ଦେଶ ଚେଷ୍ଟା କରିପାରେ ସେ ବୈଜ୍ଞାନିକଙ୍କୁ ଏଲିମିନେଟ୍ କରିବା ପାଇଁ।
ତ ମୁଁ ବିନୋଦ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଚାଇନା ହଉ, ରଷିଆ ହଉ, ଆମେରିକା ହଉ ବା ଅନ୍ୟ କୌଣସି ଦେଶ ହଉ, ଭାରତୀୟ ବୈଜ୍ଞାନିକଙ୍କ ଉପରେ ନଜର ରଖିଛି, ସେମାନେ ଆଉ ଗୋଟିଏ ଦେଶକୁ ଯାଇ ସିକ୍ରେଟ ଏଜେଣ୍ଟଙ୍କ ଜରିଆରେ କିଭଳି ଏଇଭଳି ହତ୍ୟାକାଣ୍ଡ କରିପାରନ୍ତି ବା କରିବା ପାଇଁ ଚେଷ୍ଟା କରିପାରନ୍ତି?
ଏଇ ଯେଉଁ art of killing people in the other country, ମାନେ ଅନ୍ୟ ଦେଶକୁ ଯାଇକରି ହତ୍ୟା କରିବାରେ Mossad famous, Israeli agencies, Russians are famous, Chinese are famous. Chinese ମାନେ ପଏଜନ୍ ୟୁଜ୍ କରନ୍ତିନି, ମୁଁ ଯଦି ରସିଆନ୍ସ ପଏଜନ୍ ୟୁଜ୍ କରନ୍ତି ଆଣ୍ଡ ଇସ୍ରାଏଲି ସେମାନେ ଷ୍ଟ୍ରେଟ୍ ଆଟାକ୍ କରନ୍ତି ଏବଂ ଚାଇନିଜ୍ ମାନେ ୱେପନ୍ସ ୟୁଜ୍ କରନ୍ତି, ସିକ୍ରେଟ୍ ୱେପନ୍ସ।
ରଷିଆରେ ପଏଜନ ୟୁଜ୍ କରାଯାଏ।
ଗୋଟେ ଛୁଞ୍ଚି ଦେଇ ଦେଇ ଗୋଟେ ଆଟାକରକୁ ଛଡ଼ା ହେଇଥିଲା ଭାରତରେ, ଚାଇନା ଛାଡ଼ିଥିଲା ଆଗରୁ। କିନ୍ତୁ ପଏଜନିଂ ଟା ଚାଇନିଜ୍ ଷ୍ଟାଇଲ୍ ନୁହଁ, କିନ୍ତୁ ରୁଲ୍ ଆଉଟ୍ କରାଯାଇପାରେନି, କାରଣ ଯେଉଁ ପର୍ଟିକୁଲାର ପ୍ରୋଜେକ୍ଟରେ ସେ ଇନଭଲ୍ଭ ଥିଲେ, ସେଥିରେ ଯେଉଁ ଜିନିଷ ହେବାର ଥିଲା, ଯେଉଁ ରାଡାର ଡେଭଲପମେଣ୍ଟ ହେବାର ଥିଲା, ସେଇଟା ଶୁଧୁ ଚାଇନାକୁ ହିଁ ଭୟଭୀତ କରିବାର କାରଣ, ଚାଇନାରେ ହିଁ ଭୟ ପାଇବାର କାରଣ ଅଛି, ଅନ୍ୟ କୌଣସି ଦେଶର ଭୟ ପାଇବାର କାରଣ ନାହିଁ। ଏବଂ ରସିଆନ୍ସ ଆଣ୍ଡ ଆମେରିକାନ୍ସ ଇଣ୍ଡିଆନ୍ ସାଇଣ୍ଟିଷ୍ଟକୁ ମାରିବାର କୌଣସି କାରଣ ନାହିଁ, because ବହୁତ ବଡ଼ ବଡ଼ କୋଲାବୋରେସନ୍ସ ଚାଲିଛି। ତେଣୁ ରଷିଆ ଆଣ୍ଡ ଆମେରିକା ଏଠୁ ରୁଲ୍ଡ ଆଉଟ୍।
ରଷିଆ ଓ ଆମେରିକା ଇସ୍ରୋର ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ସାମିଲ ଅଛନ୍ତି।
ସାମିଲ ଅଛନ୍ତି। ତେଣୁ ଓଭିୟସଲି ଯିବ ଚାଇନା ଏବଂ ପାକିସ୍ତାନକୁ। କିନ୍ତୁ ସବୁଠୁ ବଡ଼ କଥା ଯେ ସେମାନେ ସକ୍ସେସଫୁଲ ହେଲେ ଇସ୍ରୋ ଭଳି ଗୋଟେ ଇନଷ୍ଟିଟ୍ୟୁସନକୁ ପେନିଟ୍ରେଟ୍ କରିବା, କାରଣ ତାଙ୍କୁ ଇସ୍ରୋ ହେଡ଼କ୍ୱାର୍ଟରରେ ତାଙ୍କୁ ପଏଜନ୍ ଦିଆହେଇଥିଲା। ସେଇଟା ହେଉଛି ବଡ଼ କଥା ଯେ କେଉଁମାନେ କଲ୍ଟିଭେଟେଡ୍, କେଉଁଭଳି ଭାବେ କଲ୍ଟିଭେଟେଡ୍ ହେଉଛନ୍ତି, ସେଇଟା ଦେଖିବା ପାଇଁ ପଡ଼ିବ। ଡବଲ ଏଜେଣ୍ଟସ୍ ଥାଆନ୍ତି। ଇଭେନ୍ ମୁଁ ଆପଣଙ୍କୁ କହି ରଖେ, ଇଣ୍ଡିଆ ବି ଏଇଭଳି, ମାନେ ଆମେ ବି ଅନ୍ୟ ଦେଶର ବୈଜ୍ଞାନିକମାନଙ୍କୁ ନିଜ ପଟକୁ ନେବା ପାଇଁ ଚେଷ୍ଟା କରୁ। ତେଣୁ ସେଇଭଳି ଚେଷ୍ଟା ବି ଚାଲିଥାଇପାରେ ଏଇ ବୈଜ୍ଞାନିକଙ୍କୁ ଅନ୍ୟ କୌଣସି ରାଜ୍ୟ ରାଷ୍ଟ୍ର ନେବା ପାଇଁ, ଏବଂ ସେ ଯଦି ରାଜି ନ ହେଉଥିବେ, ସେଥିପାଇଁ ତାଙ୍କୁ କାଳେ ସେ ପର୍ଦ୍ଦାଫାଶ କରିଦେବେ ସେଇ
ତ ଏଇ ଯୋଉ ସିକ୍ରେଟ ଏଜେଣ୍ଟ, ଯେଉଁମାନେ ଗୋଟିଏ ଦେଶ ଭିତରେ ରହି ଅନ୍ୟ ଦେଶ ପାଇଁ କାମ କରନ୍ତି, ହତ୍ୟା କରନ୍ତି ଏବଂ ସେମାନଙ୍କୁ କୌଣସି ମତେ ଚାପ ତିଆରି କରନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି ବିନୋଦ, ଏମାନେ ସହଜରେ କାହିଁକି ଧରା ପଡ଼ନ୍ତି ନାହିଁ?
ନା, ସେମାନେ ଦେ ଆର୍ ଟ୍ରେଣ୍ଡ। ଗୋଟେ ବହି ଅଛି ଡିସିଭର୍ସ, ମାନେ ଆପଣ ସେଇଟା ପଢ଼ିଲେ ଦେଖିବେ, ଯେଉଁଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ତାର ସେ ନେଟୱାର୍କର ହିସ୍ସା ଥିଲେ। ଏଇଟା ଗୋଟେ ବଡ଼, it's a very trained activity. ଏଇଟା ମାନେ ସବୁ ପ୍ରକାର, ମାନେ ଯିଏ କେହି
ତ ଆପଣ କହୁଛନ୍ତି ଏଥିପାଇଁ ଟ୍ରେନିଂ ଦିଆଯାଇଥାଏ?
ଓ ୟେସ୍।
କେମିତି ବୈଜ୍ଞାନିକ ମାନଙ୍କୁ ହତ୍ୟା କରାଯିବ?
ଖାଲି ବୈଜ୍ଞାନିକ ମାନେ, ବିଭିନ୍ନ ପ୍ରକାର ଲୋକଙ୍କୁ କେମିତି ଫରେନ୍ ସଏଲରେ କେମିତି କଲ୍ଟିଭେଟ୍ କରାଯିବ, କେମିତି ଯାହା କାମ କରେ, ସବୁ ରାଜ୍ୟର, ସବୁ ରାଷ୍ଟ୍ରର ସେଇଭଳି ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ କାମ କରନ୍ତି ଡିସ୍କ୍ରିଟ୍ ଆଣ୍ଡ ସେମାନେ ଲୋକାଲ ମୋଲ୍ସ, ଲୋକାଲ କଣ୍ଟାକ୍ଟ, ସେମାନେ ସ୍ଲିପର ସେଲ୍ସ ତିଆରି କରନ୍ତି, ଯେଉଁମାନେ ତାଙ୍କର ହେଇ କାମ କରିବେ। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦିଆଯାଏ, ବିଭିନ୍ନ ପ୍ରକାର ଧମକ ବି ଦିଆଯାଏ, ବିଭିନ୍ନ ପ୍ରକାର ବ୍ଲାକମେଲ୍ ବି କରାଯାଏ। ତେଣୁ ଏଇ ତିନିଟା ମେଥଡ଼ ୟୁଜ୍ କରାଯାଏ ଯେଉଁ ଲୋକାଲ ରିକ୍ରୁଟ୍ସ। କାରଣ ଆପଣ ଚିନ୍ତା କରନ୍ତୁ, ଚାଇନା ହେଉ ବା ପାକିସ୍ତାନ ହେଉ ବା ଯେକୌଣସି ରାଷ୍ଟ୍ର ହେଉ, ସିଏ ଇସ୍ରୋ ଭିତରେ ଡାଇରେକ୍ଟ ଏଣ୍ଟ୍ରି ତ କରିପାରିବନି। ତେଣୁ ଇସ୍ରୋ ଭିତରେ ଯଦି ଡାଇରେକ୍ଟ ଏଣ୍ଟ୍ରି କରାଯାଇଛି, ଜଣେ ଇଣ୍ଡିଆନ୍ ସେଠି ଡେଫିନେଟଲି ରେସ୍ପନ୍ସିବୁଲ୍। ତେଣୁ ଇଣ୍ଡିଆନ୍ ଯିଏ କାମ କରିଛନ୍ତି, ସେ ତାଙ୍କର ହିଁ କାମ କରିଛନ୍ତି ଆଜ୍ ଏ ମୋଲ୍। ତେଣୁ ଇସ୍ରୋ ଭଳି ଇନଷ୍ଟିଟ୍ୟୁସନରେ ଯଦି ବିଦେଶୀ ମୋଲ୍ ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ମୋ ପାଇଁ।
ହଁ, ତ ଅତୀତରେ ଏମିତି କିଛି ଉଦାହରଣ ଅଛି କି ଯେତେବେଳେ ପୁରା ନେଟୱାର୍କ ଧରା ପଡ଼ିଯାଏ, ବିଦେଶୀ ଶକ୍ତିର ହାତକୁ ପୁରାପୁରି ଗୋଟିଏ ରାଷ୍ଟ୍ର ପ୍ରମାଣ କରିଦିଏ, ଏମିତି କିଛି ଇନସିଡେଣ୍ଟ ଅଛି କି ଆ ଭିତରେ?
ବହୁତ ଇନସିଡେଣ୍ଟ ଅଛି। ଏଇ ଯେଉଁ ଇଣ୍ଡିଆନ୍ ସ୍ପାଇ ଯେଉଁ ଇରାନରୁ ଧରିକିରି ପାକିସ୍ତାନ ନେଇଗଲା, ନେଇକିରି ବର୍ତ୍ତମାନ ବ୍ଲାକମେଲ୍ କରୁଛି ଆଣ୍ଡ ସେଟାକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ବି ଚାଲିଛି, ଚର୍ଚ୍ଚା ଚାଲିଛି। ସେଇଟାକୁ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ଟୋଟାଲି ପର୍ଦ୍ଦାଫାଶ କରିଛନ୍ତି।
କୁଲଭୂଷଣ।
ହଁ, ନ, କୁଲଭୂଷଣ ଯାଦବ ପରେ, ହଁ, କୁଲଭୂଷଣ ଯାଦବ। ତ ସେଟାକୁ ଟୋଟାଲି ପର୍ଦ୍ଦାଫାଶ କରାଯାଇଥିଲା। ତା ଦେହରେ ଯେଉଁ ଲୋକ ରେସ୍ପନ୍ସିବୁଲ୍ ଥିଲା, ଯେଉଁ ଲୋକ ଇଣ୍ଡିଆରେ ସେ ପ୍ରୋଜେକ୍ଟକୁ କ୍ୟାରି ଆଉଟ୍ କରିଥିଲା, ସେ ଲୋକକୁ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ନେପାଳ ଥ୍ରୁରୁ ଗୋଟେ ପ୍ରଲୋଭନ ଦେଖେଇ ତାକୁ ନେପାଳକୁ ଆଣି ତାକୁ ଆରେଷ୍ଟ କରି ଇଣ୍ଡିଆରେ, ସେ ବର୍ତ୍ତମାନ ଇଣ୍ଡିଆରେ ଅଛି। ସେଇଥିପାଇଁ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଏକ୍ଜିକ୍ୟୁଟ୍ କରିପାରୁନି ଆମ ସୋଲଜରକୁ। ତେଣୁ ଏଭଳି ପର୍ଦ୍ଦାଫାଶ କରାଯାଏ। ଆଉ ଏଇ ଯେଉଁ ପର୍ଦ୍ଦାଫାଶ ହୁଏ, ଏଇଟାକୁ ବି ସିକ୍ରେଟ୍ ରଖାଯାଏ, କାରଣ ଏଠି ଡବଲ ଏଜେଣ୍ଟ ରିକ୍ରୁଟ୍ କରିବାର ବି ଚାନ୍ସ ଅଛି। ଯଦି ଆମେ ଗୋଟେ ସ୍ପାଇକ୍ ଯଦି ଧରିପାରିଲେ, ଇଣ୍ଡିଆ ଯଦି ଗୋଟେ ସ୍ପାଇକ୍, ଗୋଟେ ପାକିସ୍ତାନୀ ସ୍ପାଇକ୍ ଧରିପାରିଲା, ତାହେଲେ ତାକୁ ୟୁଜ୍ କରିକିରି ପାକିସ୍ତାନର ସିକ୍ରେଟ୍ସ ବି ଅଣାଯାଇପାରେ, ପାକିସ୍ତାନରେ ବି ସେଇଭଳି କାମ କରାଯାଇପାରେ। ତେଣୁ ସେଇ ସବୁ ନେଟୱାର୍କ ଧରା ପଡ଼ିଲେ ବି ତାକୁ ପବ୍ଲିକ୍ କରାଯାଏନି, ତାକୁ ଷ୍ଟ୍ରାଟେଜିକାଲି ୟୁଜ୍ କରାଯାଏ। ସେଇଥିପାଇଁ ନେଟୱାର୍କ ଧରା ପଡ଼ିଲେ ବି ସେଟାକୁ ପବ୍ଲିକ୍ କରାଯାଏନି ମାନେ।
ତ ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ଆନ୍ତର୍ଜାତିକ ଆଇନ, ଇଣ୍ଟରନ୍ୟାସନାଲ ଲ ବୋଲି ଯାହାକୁ କୁହାଯାଏ, ଏ ସମ୍ପର୍କରେ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି ଯେ ଇଣ୍ଟରନ୍ୟାସନାଲ ଲ କ'ଣ କହୁଛି ଯେ ଗୋଟିଏ ଦେଶ ଆଉ ଗୋଟିଏ ଦେଶର ବୈଜ୍ଞାନିକ ବା ତାଙ୍କର ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଗୁପ୍ତଚରୀ କରିବ, ଏହା ଆନ୍ତର୍ଜାତିକ ଆଇନର ପରିସରଭୁକ୍ତ କି?
No.
ଯଦି ଏହା ଆଇନର ପରିସରଭୁକ୍ତ ନୁହେଁ, ରାଷ୍ଟ୍ର କିଭଳି ଏଭଳି ବେଆଇନ କାମ କରେ?
ନା, ଏଇଟାକୁ କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟି କୁହାଯାଏ। ଏଇଟାର କୌଣସି ଇଣ୍ଟରନ୍ୟାସନାଲ ଲିଗାଲ ସାଙ୍କସନ୍ ନାହିଁ। ସେଇଥିପାଇଁ ଏଇଟା କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟି ଏଟାକୁ କୁହାଯାଏ ଏବଂ ଏଇଟା କୌଣସି ଦେଶ ବି ମାନେନି। ଯେତେବେଳେ କୌଣସି ଦେଶ ର ଯଦି ଧରା ବି ପଡ଼ିଯାଏ, ସେ ଏଜେଣ୍ଟମାନଙ୍କୁ ଡିସୋନ୍ କରିଦିଆଯାଏ। ସେ ଇଣ୍ଡିଆନ୍ ଏଜେଣ୍ଟ ବାହାରେ ଧରା ପଡ଼ିଲେ ବି ଡିସୋନ୍ କରାଯିବ, ଇଣ୍ଡିଆନ୍ ଷ୍ଟେଟ୍ ଡିସୋନ୍ କରିବ। ଆପଣ ଜାଣିଥିବେ, 15 ଜଣ ଇଣ୍ଡିଆନ୍ ଏଜେଣ୍ଟକୁ, ସୋ କଲ୍ଡ ଇଣ୍ଡିଆନ୍ ଏଜେଣ୍ଟ, ଯେଉଁମାନଙ୍କୁ ଆମେ କହିଲୁନି ଇଣ୍ଡିଆନ୍ ଏଜେଣ୍ଟ ବୋଲି, ସେମାନଙ୍କୁ ପାକିସ୍ତାନ ଯେତେବେଳେ ଛାଡ଼ିଦେଲା, ତା ଭିତରୁ ଜଣେ ଇଣ୍ଡିଆରେ ଆସିକରି କହିଲେ ଯେ ହଁ, ଆମେ ଏଜେଣ୍ଟ ଥିଲୁ। ତ ସେଇଟା ଭାରି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଥିଲା। ତେଣୁ ଏଇଭଳି ଆକ୍ଟିଭିଟି ଏଗୁଡ଼ା କ୍ଲାଣ୍ଡେଷ୍ଟାଇନଲି କରାଯାଏ।
ତ ଆମେ ଏହା କହିବା ପାଇଁ ଚାହିଁବା, ଆଇନକୁ ସମ୍ମାନ ନ ଦେଇ ରାଷ୍ଟ୍ରମାନେ ଏଇଭଳି ଗୁପ୍ତଚରୀ କରନ୍ତି।
ୟେସ୍, ମାନେ ଏଇଟା ସବୁ ରାଷ୍ଟ୍ର ସବୁ ରାଷ୍ଟ୍ର
ପୃଥିବୀର ସବୁ ଦେଶ ଅନ୍ୟ ଦେଶ ଉପରେ ଏମିତି ଗୁପ୍ତଚରୀ କରନ୍ତି।
ଏଇଟା ଗୋଟେ practice.
ଆଉ ଏହା ଅତି ଗୋପନୀୟ ଭାବରେ ଚାଲେ, ଭିତରେ ଭିତରେ ଚାଲେ। ଯେତେବେଳେ ରାଷ୍ଟ୍ର ଆଇନକୁ ଭାଙ୍ଗେ, ଯେତେବେଳେ ରାଷ୍ଟ୍ର ଗୁପ୍ତଚରୀ କରେ, ଯେତେବେଳେ ରାଷ୍ଟ୍ର ହତ୍ୟା କରେ, ଏ ସବୁ ଘଟଣା ଏତେ ସିକ୍ରେଟଲି କରାଯାଏ, ଏତେ ଗୋପନୀୟ ଭାବରେ କରାଯାଏ, ଯାହାର ପୁରା ତଥ୍ୟ କାହା ପାଖରେ ନଥାଏ। ଏ ସମ୍ପର୍କରେ ଅନେକ ପ୍ରକାରର ଗବେଷଣା ଏବେ ବି ଜାରି ରହିଛି ଏବଂ ଅବସର ନେଉଥିବା ଅନେକ ଗୁପ୍ତଚର ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।